ଷଢ଼େଇରେ ଶହେ କଳା। ସ୍କୁଟର, ସାଇକେଲ, ରିକ୍ସା, ଶଗଡ଼, ଲଣ୍ଠନ, ପ୍ରଜାପତି, କପ୍, ଫୁଲଦାନୀ, କଇଁଛ, ଏମିତି କେତେ କ'ଣ। ମନ୍ଦିର ବେଢ଼ାରେ ଶହ ଶହ ନଡ଼ିଆ ବାଡ଼େଇ ସାରିଲା ପରେ ଯେଉଁ ଷଢ଼େଇ ସବୁ ବାହାରୁଛି, ସେଇଆକୁ ନିଜ ଘରକୁ ଧରି ଆସୁଛନ୍ତି ସବ୍ୟସାଚୀ। ଆଉ ସେହି ଅଲୋଡ଼ା ଷଢ଼େଇକୁ କାଟିକୁଟି ଚିକ୍କଣ କରି ଏମିତି ସବୁ ସୌଖିନୀ ସାମଗ୍ରୀ ତିଆରି କରିଦେଉଛନ୍ତି।
ସେ ଜନମରୁ ଏକା ଦିବ୍ୟାଙ୍ଗ, ହେଲେ କେବେ ହାରି ନାଇଁ ଯାଇ। ତାଙ୍କର ଯଦି ଦେଖିପାରୁଥିବେ, ତାଙ୍କର ଗୋଡ଼ ଯେନ୍ ଅଛେ ସେ ଭଲ କରି ଚାଲି ନାଇଁ ପାରନ୍। ଇଏ ହଉଛନ୍ ବଲାଙ୍ଗୀର ଜିଲ୍ଲା ପୁଇଁତଲାର ସବ୍ୟସାଚୀ ପଟେଲ। ହେଲେ ତାଙ୍କର ଯଦି କାମକେ ଦେଖ୍ମା ବେଲେ ଆପଣ କେତେବେଲେ ବି କହି ନାଇଁ ପାରନ୍ ଯେ ଇଏ ଜଣେ ଦିବ୍ୟାଙ୍ଗ ବୋଲିକିରି। କେବେରୁ ଏଇଟା ଆରମ୍ଭ କଲେ ଆଉ କେନୁ ପ୍ରେରଣା ପାଇଲେ ଏଇଟା?
ଏଇଟା ମୁଇଁ ୟୁଟ୍ୟୁବ୍ରୁ ଦେଖିଥିଲି। ଆଉ ଯେତେବେଲେ ଫାଷ୍ଟ ଦେଖିଲି ୟୁଟ୍ୟୁବ୍ରେ, ଦେଖିଲା ପରେ ମୋତେ ଟିକେ ବନାବାର୍ ଲାଗି ଇଚ୍ଛା ଲାଗଲା। ବୋଲେ ଫାଷ୍ଟ ଗୋଟେ କପ୍ଟେ ବନାଲି ଆଉ ସେଟା ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସେୟାର କଲି। ସେୟାର କଲି ଯେତେବେଲେ ସମସ୍ତେ ଭଲ୍ ବନିଛେ, ଭଲ୍ ହେଇଛେ, ଭଲ୍ ବନ, ଆର୍ ଟିକେ ଆଗ୍କେ କୋସିସ୍ କର ବୋଲିଲେ ଯେତେବେଲେ, ତାପରେ ମୁଇଁ ଧୀରେ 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 ଫେର୍ ଏତ୍କେ ଷ୍ଟାର୍ଟ କଲି। ମାସେ ହଉଛେ ଏଇଟା ମୁଇଁ ବନାବାର୍।
ଏଇଟା ଯେନ୍ ତିଆରି କରୁଛନ୍ ଆପଣ, କେନ୍ କେନ୍ ଥିରେ, ତାମାନେ ମେସିନ୍ କିଛି ଲଗାସନ୍ କେଁ କି ହାତେ ତିଆରି କରୁଛନ୍ କି ଏଇ ନଡ଼ିଆ କାଚି କେନୁ ଆନୁଛନ୍?
ନାଇଁ, ମୁଇଁ ମେସିନ୍ ୟୁଜ୍ କରବାର୍। ଆମେ ଆରିରେ, ସାଧା ଆରିରେ ହାତେ ମୁଇଁ ୟୁଜ୍ କରୁଛେଁ ବିନା ମେସିନ୍। ଆଉ ଏଇଟା ଆମର୍ ବଲାଙ୍ଗୀର ମହାଦେବ ମନ୍ଦିରରେ ଯେନ୍ ଭକ୍ତମାନେ ସେ ନଡ଼ିଆ ନେସନ୍, ସେମାନେ କାଁ କରସନ୍ କି ଯେନ୍ ଖୁଲିକେ ଦେସନ୍ ସେମାନେ। ବୋଲେ ମୁଇଁ ଯାଇକିରି ସେମାନକେ କହିଥିଲି ଯେ ସେମାନେ ରଖିଦେଇଥିସନ୍ ମୋତେ। ମୁଇଁ ଫେର୍ ଆସି ସୋମବାରକେ ସୋମବାର କଲେକ୍ଟ କରିକରି ଆନ୍ସି। ତାପରେ ମୁଇଁ ସେଟାକେ ସଫା କର୍ସି ଆଉ ତାପରେ ଏଇଟା ବନାସି।
ଆପଣ ପଢ଼ାପଢ଼ି କେତେ କରିଛନ୍?
ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛେଁ କୁସଙ୍ଗ କଲେଜରେ। ତାପରେ ମୁଇଁ 2010ରେ ମୋର୍ +2 ଯେତେବେଲେ ସରିଲା, ମୁଇଁ ହୋଟେଲ ମ୍ୟାନେଜମେଣ୍ଟ କଲି 10-11 SIHM।
କିଛି ଚାକିରି ଲାଗି କେବେ ଚେଷ୍ଟା କରିଥିଲେ କେଁ?
ନାଇଁ, ଚାକିରି ଲାଗି ତ ହୋଟେଲ ଲାଇନ୍ରେ ମୁଇଁ ଯାଇଥିଲି, ଟ୍ରେନିଂ ବି କମ୍ପ୍ଲିଟ୍ କଲି। ତାପରେ ଦେଖିଲି ସେନେ ବେଶୀ ମେହନତ ବୋଲେ ସେଥିର୍ଲାଗି ମୁଇଁ ହୋଟେଲ ଲାଇନ୍ ଛାଡ଼ିଦେଲି, ନି କରିପାରିଲି।
ତ ଇହାଦେ ପରିବାର ଯେତେବେଲେ ପୋଷବାର୍ ଲାଗି କିଛି ରୋଜଗାର ବି ଦରକାର, ଏଇଟା ତ ସଉକିଆ, କେନ୍ତା କରି ପରିବାର ଚଲଉଛନ୍?
କୁକୁଡ଼ା ଫାର୍ମ ଦିଆହେଇଛେ ଆଉ କରିଛେଁ। କୁକୁଡ଼ା ଫାର୍ମ ଫାଷ୍ଟ 50ଟାରୁ ଷ୍ଟାର୍ଟ କଲି, ତାପରେ ଇହାଦେ 300ଟା 500ଟା ଅଛନ୍। ତାପରେ ଦୁକାନରେ ବି ବାପାକେ ହେଲ୍ପ କରବାର୍ ଲାଗି ଦୁକାନରେ ବି ବସି, ଆଉ ଏଇଟା ବି ଟାଇମ୍ରେ ଏଇଟା ବି କରସି।
ଏଇଟା ଯେନ୍ ଏଇଟାକେ ବିକ୍ରି ଲାଗି ବି ଯେତେବେଲେ ଆଉଛନ୍ ଗ୍ରାହକ ମାନେ, ଦେଖୁଛନ୍ ଆପଣଙ୍କର ପ୍ରଡ଼କ୍ଟଟା ହେଇରି, କେନ୍ତା କରି ବିକ୍ରି କରସନ୍, କେନ୍ଥିରେ?
ମୁଇଁ ଫେସବୁକ୍ରେ ଛାଡ଼୍ସି, ହ୍ୱାଟ୍ସଆପ୍ରେ ଛାଡ଼୍ସି ଆଉ ସେଥିରେ ସେଲ୍ ଲେଖିଥିସି, କଣ୍ଟାକ୍ଟ ନମ୍ବର ଦେଇଥିସି। ଯେମାନେ ତାଙ୍କର ଇଚ୍ଛା ଥିସି ସେମାନେ ଫୋନ୍ କରସନ୍, ଆସନ୍, ନେଇକିରି ଯାଏସନ୍।
ତ ଦେଖୁନ୍, ଫେସବୁକ୍ରେ ଛାଡ଼ୁଛନ୍ ଏଇଟା ବି ଏବେ ବିକ୍ରି ହେଇ ବସଲାନ। ଆରୁ କୁକୁଡ଼ା ଫାର୍ମ କରିଛନ୍, ପରିଶ୍ରମ କରୁଛନ୍, କରିକିରି ପୁରା ପରିବାର ଚଲଉଛନ୍। ତାଙ୍କର ପରିବାର ଲୋକ ଅଛନ୍, ତାଙ୍କର ଧର୍ମପତ୍ନୀ ଅଛନ୍। କାଣା କହିବେ, ଯେତେବେଲେ ଏଇ ଜିନିଷ ମାନେ ତିଆରି କରସନ୍, କେନ୍ତା ପରିଶ୍ରମ କରୁଥିସନ୍, ଆପଣ ବି କିଛି ସାହାଯ୍ୟ କରସନ୍ କେଁ?
ହଁ, 24 ଘଣ୍ଟା ପୁରା କରୁଥିସନ୍। ମତେ ବି ବହୁତ ଭଲ୍ ଲାଗ୍ସି, ମୁଇଁ ବି ବହୁତ ହେଲ୍ପ କର୍ସି। କାଣା କରି ଲାଗ୍ସି, ଅଠା ଦେସି, ରେତି ଲାଗ୍ସି, ସବୁ କର୍ସି। ମତେ ବହୁତ ଖୁସି ଲାଗ୍ସି।
କେତେ ଖୁସି ଲାଗୁଛେ ସ୍ୱାମୀ ଯେତେବେଲେ ସବୁ ଜିନିଷ ତିଆରି କରୁଛନ୍?
ବହୁତ ଖୁସି ଲାଗୁଛି। ବିକ୍ରି ବି ହଉଛି, ସବୁ ଲୋକ ଦେଖୁଛନ୍ ଫେସବୁକ୍ରେ, ବହୁତ ଖୁସି ଲାଗୁଛି।
ତ ଦେଖୁନ୍, ସେ ପ୍ରେମ ବିବାହ କରିଛନ୍, ନିଜର ଦିବ୍ୟାଙ୍ଗ ସ୍ୱାମୀଙ୍କର ପାଖକେ ଆସିକିରି ସେ ଇହାଦେ ବହୁତ ଖୁସି ଅଛନ୍, ଯେହେତୁ ସେ ଦିବ୍ୟାଙ୍ଗ ସ୍ୱାମୀ ଇହାଦେ ସକ୍ଷମ ହେଇଯାଇଛନ୍। ତାଙ୍କ ମା ଅଛନ୍। କାଣା କହିବେ, ଆପଣଙ୍କର ପୁଅ ଇ ପ୍ରକାର ଯେତେବେଲେ କୁକୁଡ଼ା ଫାର୍ମ କରିକି ଘର ଚଲଉଛନ୍, ନଡ଼ିଆରେ ଇ ପ୍ରକାର ଜିନିଷ ମାନେ ବନେଇ ପାରୁଛନ୍, କେତେ ଖୁସି ଲାଗ୍ସି?
ଭଲ୍ ଲାଗୁଛି, ବହୁତ ଖୁସି ଲାଗୁଛି। ପାଠ ସାଠ ପଢ଼ିକରି ଯେନ୍ ଚାକିରି ବାକିରି ହେଲେ ଭଲ୍ ଲାଗତା।
ହଁ, ସେ ବହୁତ ପଢ଼ାପଢ଼ି ବି କରିଛନ୍।
ବହୁତ ପଢ଼ିଛି, ହୋଟେଲ ମ୍ୟାନେଜମେଣ୍ଟ କଲା। ଏଥିରୁ ବି ଯଦି କେନେ ସରକାରୀ ଚାକିରି ବାକିରି ହେବା ବେଲେ ଭଲ୍ ହେତା।
ତ ଦେଖୁନ୍, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆଉ ଟିକେ ଭଲ ତାହେଲେ ପରିବାର ଲୋକ କହୁଛନ୍। କିଛି ଗ୍ରାହକ ବି ଆଇଛନ୍, ଆପଣ ଦେଖିପାରିବେ ବଲାଙ୍ଗୀର ସହର ଭିତରୁ ଗ୍ରାହକ ମାନେ ଆଇଛନ୍। ସେମାନେ ଆଗରୁ ବି ବହୁତ ପ୍ରଡ଼କ୍ଟ ମାନେ ନେଇଥିଲେ। ତାକୁ ପଚରାମା, କାଣା କେନ୍ତା ଜାଣିଲେ ଆପଣ ଇନ ଏଇ ପ୍ରକାର ଜିନିଷ ତିଆରି ହଉଛେ ବୋଲି?
ଏଇଟା ତ ଆମେ ଫେସବୁକ୍ରେ, ସୋସିଆଲ ମିଡ଼ିଆ ଆଜିକାଲି ବହୁତ ଜିନିଷ ପ୍ରମୋସନ୍ କରୁଛେ, ତ ସୋସିଆଲ ମିଡ଼ିଆରେ ଜାଣିଲୁ। ଫେସବୁକ୍ରେ ମୁଇଁ ଦେଖିଲି ଯେ ବହୁତ ସୁନ୍ଦର ସୁନ୍ଦର ୱାଇନ୍ ଗ୍ଲାସ୍, କପ୍, ତାପରେ ଆପଣ ଯେନ୍ତାକିନା ଘରେ ଡେକୋର୍ କରିପାରିବେ, ବହୁତ ଭଲ ଭଲ ସରଞ୍ଜାମ ସେ ବନଉଛନ୍। ତ ମୁଇଁ ଭାବିଲି କେତେଟା କିନବାର୍ ଲାଗି। ତାପରେ ମୁଇଁ ଦେଖିଲି ଜିନିଷ ଗୁଡ଼ାକ ହାତେ ବନା ହେଇଛେ, କିନ୍ତୁ ବହୁତ ସୁନ୍ଦର ପଲିସିଂ ହେଇଛେ, ବହୁତ ସୁନ୍ଦର ଫିନିସିଂ ତାର ରହୁଛେ। ତ ଆମେ କାଁ ହେଲା ଯେ ସେଇ ସବୁ ଜିନିଷ ବାହାରୁ କିନବା ଯେନ୍ଟା ଆମକୁ ନିଜେ ମିଲୁଛେ, ଆମେ ନିଜର ଏରିଆରେ ଲୋକମାନଙ୍କର ବୃତ୍ତିକେ ବି ପ୍ରମୋଟ୍ କରିପାରମା, ସେମାନଙ୍କୁ ବି ନିଜର ଗୋଡ଼େ ଠିଆ ହେବାର୍ ଲାଗି ହେଲ୍ପ କରିପାରମା। ଆଉ ଏସବୁ ଜିନିଷ ଘରେ ୟୁଜ୍ କଲେ ବହୁତ ଭଲ୍ ଲାଗୁଛେ। ଆପଣଙ୍କୁ ବାହାରକେ ଯାଇକିନା ଏତ୍କି ଷ୍ଟାଇଲିଶ ଜିନିଷ ଆନବାର୍ ଲାଗି, ଏଇଟା ବି ଟ୍ରେଣ୍ଡି ଲାଗୁଛେ ଦେଖିଲେ। ତ ମୁଇଁ ସେଇ ହିସାବରେ ଏଇସବୁ ଜିନିଷ ବାଛିକିନା ନେଲି। ମୋତେ ବହୁତ ଭଲ ଲାଗୁଛି ଏସବୁ ଜିନିଷ।
ତ ଦେଖୁନ୍, ଯେନ୍ ଜିନିଷ୍କେ ମନ୍ଦିରରେ ଯେତେବେଲେ ନଡ଼ିଆଟା ଫଟା ହଉଛେ ମହାପ୍ରଭୁଙ୍କର ପାଖେ, ତାରପରେ ସେ ଯେନ୍ ନଡ଼ିଆ କାଚି ମାନଙ୍କୁ ଫିକି ଦିଆଯାଏସି। ତ ଫିକି ଦିଆଯାଉଥିବାର ଗୋଟେ ଜିନିଷ୍କେ ଆନିକିରି ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ ଦିବ୍ୟାଙ୍ଗ ସବ୍ୟସାଚୀ। ତ ତାଙ୍କର ଇ ପ୍ରକାର କାମକେ ଦେଖିକିରି ଇହାଦେ ସମସ୍ତେ କହୁଛନ୍, ସାବାସ ସବ୍ୟସାଚୀ, ସାବାସ।
ସବ୍ୟସାଚୀ ଉଚ୍ଚଶିକ୍ଷିତ। ସମସ୍ତଙ୍କ ଭଳି ସେ ସାଧାରଣ ପିଲା ନୁହନ୍ତି। କଷ୍ଟ ପାଉଥିଲେ ବି ସେ ଅସାଧାରଣ ଜୀବନ ବଞ୍ଚୁଛନ୍ତି। ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଛନ୍ତି, ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏତେ ସବୁ ପରେ ବି ସେ କେଉଁ କମ୍ପାନୀରେ ସାଧାରଣ କର୍ମଚାରୀଟିଏ ନ ହୋଇ ନିଜ ଜ୍ଞାନ ଓ ସଉକକୁ ସୀମିତ ନ ରଖି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। ଆଜିର ଯୁବ ସମାଜ ପାଠ ପଢ଼ି ଚାକିରି ପଛରେ ଧାଇଁ ଧାଇଁ ନିରାଶ ହେଉଛନ୍ତି, ବିଷାଦରେ ରହୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଏହି ସବ୍ୟସାଚୀ କିନ୍ତୁ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ପ୍ରେମ ବିବାହ କରିଛନ୍ତି, ମନ ଖୋଲା ହସି ପାରୁଛନ୍ତି। ଏହା ହିଁ ତ ଏକ ନୂତନ ଆଶା।
ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।